ଲୁଣି କୁମ୍ଭୀରଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରଜନନ ଋତୁ ଯୋଗୁଁ ମେ ୧ରୁ ଜୁଲାଇ ୩୧ ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ସୋମବାର ଦିନ ସହକାରୀ ମୁଖ୍ୟ ବନ ସଂରକ୍ଷକ ମାନସ ଦାସ ଏନେଇ ସୂଚନା ଦେଇଛନ୍ତି। ଏହି ବନ୍ଦର ଉଦ୍ଦେଶ୍ୟ ହେଉଛି ସରୀସୃପଙ୍କ ବସା ବାନ୍ଧିବା ଏବଂ ପ୍ରଜନନ ଋତୁ ସମୟରେ ସେମାନଙ୍କ ପ୍ରତି ହେଉଥିବା ବାଧାକୁ ରୋକିବା। ଜାନୁଆରୀ 2025 ସୁଦ୍ଧା ଭିତରକନିକା ଜାତୀୟ ଉଦ୍ୟାନରେ 1826ଟି ଲୁଣାପାଣି କୁମ୍ଭୀର ଅଛନ୍ତି। ବନରକ୍ଷୀମାନେ ପ୍ରତି ବସା ପାଇଁ 50ରୁ 60ଟି ଅଣ୍ଡା ଦେଉଥିବା ମା କୁମ୍ଭୀରମାନଙ୍କ ଉପରେ ନଜର ରଖିବେ ଏବଂ ସେମାନଙ୍କ ଅଣ୍ଡା ଫୁଟିବା ପର୍ଯ୍ୟନ୍ତ ସେମାନଙ୍କୁ ସତର୍କତାର ସହିତ ଜଗିବେ। ଏହା ସହିତ ଏହି ସମୟ ମଧ୍ୟରେ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ପାର୍କ ଭିତରକୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ମହୁ ସଂଗ୍ରହ ଏବଂ କାଠ ସଂଗ୍ରହ ଭଳି କାର୍ଯ୍ୟକଳାପ ଅଣ୍ଡାକୁ ଜଗିଥିବା ମା କୁମ୍ଭୀରମାନଙ୍କୁ ଉତ୍ତେଜିତ କରିପାରେ। ଏହା ବ୍ୟତୀତ ପ୍ରଜନନ ସମୟରେ ସରୀସୃପଙ୍କ ପ୍ରତି କୌଣସି ବାଧାକୁ କମ୍ କରିବା ପାଇଁ ଯାନ୍ତ୍ରିକ ଡଙ୍ଗା ପରିଚାଳନା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।